ମସାଜ କରୁଛି ହାତୀ। ଶରୀରକୁ ଫିଟ୍ ରଖିବାକୁ କିଏ ବା ନ ଚାହେଁ? ଆଜିକା ସମୟରେ ସମସ୍ତେ ଚାହାନ୍ତି ନିଜକୁ ଫିଟ୍ ଏବଂ ସୁସ୍ଥ ରଖିବାକୁ। ସେଥିପାଇଁ ତ କିଏ ଏକ୍ସରସାଇଜ ତ ଆଉ କିଏ ସୁସ୍ଥ ଡାଏଟ୍ ମାଧ୍ୟମରେ ନିଜକୁ ଫିଟ୍ ରଖିଥାଏ। ଏଭଳି ସ୍ଥଳେ ଅନ୍ୟ କିଛି ଲୋକ ମସାଜ ପାର୍ଲର ଯାଇ ନିଜ ଶରୀରକୁ ରିଲାକ୍ସ ଏବଂ ଚିନ୍ତାମୁକ୍ତ ରଖିଥାନ୍ତି। ତେବେ ମସାଜ ପାର୍ଲରରେ ସାଧାରଣତଃ ପୁଅ ଏବଂ ଝିଅମାନେ ମସାଜ କରିଥାନ୍ତି। କିନ୍ତୁ ଯଦି ଆମେ କହୁ ପୁଅ କିମ୍ବା ଝିଅ ନୁହେଁ, ହାତୀ ଆପଣଙ୍କ ମସାଜ କରିବ, ଏହା ଶୁଣିବା ପରେ ହୁଏତ ଆପଣ ବିଶ୍ୱାସ କରି ନ ପାରନ୍ତି। କାରଣ ପ୍ରତ୍ୟେକ ଦିନ ଆମେ ଏହା ନ୍ୟୁଜ୍ରେ ଶୁଣୁଛେ ଯେ ହାତୀ ଆକ୍ରମଣରେ ମୃତ୍ୟୁ। ଆଉ ଏଭଳି ସ୍ଥଳେ ହାତୀ ମସାଜ କଥା ଶୁଣିଲେ ଆପଣ ବିଶ୍ୱାସ କରିବା ଟିକେ ମୁସ୍କିଲ ଲାଗିବ ନିଶ୍ଚୟ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ। ହାତୀମାନଙ୍କ ଦ୍ୱାରା ଥାଇଲାଣ୍ଡରେ ଏଭଳି ମସାଜ ସୁବିଧା ଉପଲବ୍ଧ ହେଉଛି। ତେବେ ଏହି ହାତୀମାନଙ୍କୁ ବିଶେଷ ଭାବେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। 300 କିଲୋ ଓଜନର ହାତୀଙ୍କ ଗୋଡ଼ ଦ୍ୱାରା ଗ୍ରାହକମାନଙ୍କୁ ମସାଜ କରାଯାଇଥାଏ। ଏଥିସହ ହାତୀ ଶୁଣ୍ଢରେ ମଧ୍ୟ ଗ୍ରାହକମାନଙ୍କୁ ମସାଜ କରିଥାଏ। ହାତୀ ନିଜ ଗୋଡ଼ ଦ୍ୱାରା ମଣିଷର ଶକ୍ତ ଏବଂ କୋମଳ ଆଙ୍ଗୁଳିଗୁଡ଼ିକୁ ମସାଜ କରିଥାଏ। ଥାଇଲାଣ୍ଡର ଚାଙ୍ଗ ମଇରେ ହାତୀମାନଙ୍କଠାରୁ ମସାଜ ପାଇବା ପାଇଁ ଦୂର ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ବହୁତ ଉତ୍ସାହିତ ଥାନ୍ତି। ମସାଜ ସମୟରେ ହାତୀମାନଙ୍କୁ ପ୍ରଶିକ୍ଷକ ଉପସ୍ଥିତ ରହି ନିର୍ଦ୍ଦେଶ ଦେଇଥାନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।